ଗୋଟେ କଥା ଜାଣିଛ, ତମେ ଯଦି ମତେ ଛାଡ଼ିକି ଚାଲିଯିବ, ମୁଁ ତମ ବିନା ଏକା ପଡ଼ିଯିବି। କାହା ସହ ଲଢ଼ିବା ତ ଦୂରର କଥା, ତମ ବିନା ମୁଁ ପାଦେ ବି ଆଗକୁ ଚାଲିପାରିବିନି।
ନାଇଁ ଦିବ୍ୟ ବାବୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତିରେ ମୁଁ ଆପଣଙ୍କୁ ଛାଡ଼ିକି କେବେ ବି ଯାଇପାରିବିନି। ଆପଣଙ୍କ ଉପରକୁ ଆସୁଥିବା ପ୍ରତିଟି ବିପଦକୁ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ବାପା ମୋତେ ଆପଣଙ୍କ ରକ୍ଷା କବଚ କରି ଏ ଘରକୁ ଆଣିଥିଲେ। ଆପଣଙ୍କ ଉପରେ ବିପଦ ଆସିବ ଆଉ ମୁଁ ଚାଲିଯିବି, ଏଇଟା କ'ଣ କେବେ ସମ୍ଭବ? ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ। ମୁଁ ବଞ୍ଚିଥିବା ଯାଏ ଆପଣଙ୍କ ଉପରେ କେବେ ବି କଳଙ୍କ ଲାଗିବାକୁ ଦେବିନି, ଟିକେ ବି ନୁହଁ।
ଚାଲ। ଦୃଷ୍ଟି, ତୁ ଜାସ୍ମିନକୁ ଆଉ ଥରେ ଡକ୍ଟର ଦେଖେଇବୁ କାହିଁକି? ତୋ ମୁଣ୍ଡ କ'ଣ ଠିକରେ କାମ କରୁନି ନା କ'ଣ? ଦିବ୍ୟ, ତୁ ହେଲେ ତାକୁ ଟିକେ ବୁଝା। ଦେଖ ମା, ଆମେ ସମସ୍ତେ ଜାଣିଛୁ ଜାସ୍ମିନ ଏସବୁ ଯାହା କହୁଛି ସବୁ ମିଛ, ସବୁ ମିଛ କଥା।
ଖୁଡ଼ି, ମୁଁ ଆପଣଙ୍କ କଥା ବୁଝିପାରୁଛି। ମୁଁ ବି ଜାଣିଛି ଜାସ୍ମିନ ଯାହା ସବୁ କହୁଛନ୍ତି ସେ ସବୁ କିଛି ମିଛ। ହେଲେ ଆମକୁ ଏ କଥା ପ୍ରମାଣ କରିବାକୁ ପଡ଼ିବ, ତାହା ନହେଲେ ସମସ୍ତେ ଦିବ୍ୟ ବାବୁଙ୍କ ଉପରେ ସନ୍ଦେହ କରିବେ। ଦିବ୍ୟ ବାବୁଙ୍କ ଚରିତ୍ର ଉପରେ ଦାଗ ଲାଗିଯିବ, ଯୋଉଟା ମୁଁ କେବେ ବି ହବାକୁ ଦେଇପାରିବିନି। ତା ଛଡ଼ା ଏଇସବୁ କଥା ଯଦି ଲୋକଙ୍କ କାନରେ ପଡ଼େ, ତାହେଲେ ଅନେକ ଲୋକଙ୍କ ମନରେ ଦିବ୍ୟ ବାବୁଙ୍କୁ ନେଇ ଅନେକ ପ୍ରଶ୍ନ ଉଠିବ। ସେଇଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ଖୁଡ଼ି। ଅନ୍ୟ ଲୋକମାନଙ୍କୁ ଜବାବ ଦେବା ପାଇଁ ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ରହିବା ବହୁତ ଜରୁରୀ। ସେଇଥିପାଇଁ ମୁଁ ଜାସ୍ମିନଙ୍କର ପୁଣି ଥରେ ପରୀକ୍ଷା କରିବାକୁ ଚାହୁଁଛି, ଆଉ ସେଇ ପରୀକ୍ଷାଟି ମୁଁ ଏମିତି ଜଣେ ଡାକ୍ତରଙ୍କ ପାଖରେ କରେଇବି ଯାହାକୁ ଜାସ୍ମିନ ଜାଣିନଥିବେ, ଯାହାଫଳରେ ଆମେ କାହାର ବି ଠକାମିର ଶିକାର ହେବାନି ଆଉ ଆମକୁ ସଠିକ ଫଳ ମିଳିବ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।